ସେ ଯେଉଁ ବାଇକ୍ ଆରୋହୀ ରହିଥିଲେ ତାଙ୍କର ମୃତ୍ୟୁ ଘଟିଛି, ଯାହା ଆଠଗଡ଼ ଥାନା ଅଧିକାରୀ ସୂଚନା ଦେଇଥିଲେ। ଏବଂ ରାନୀ ପଣ୍ଡାଙ୍କ ଡ୍ରାଇଭର ଯାହା ସୂଚନା ଦେଉଥିଲେ, ସେ ଭୁବନେଶ୍ୱରରେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ଯେଉଁ ଢେଙ୍କାନାଳ 7 ମାଇଲରେ ତାଙ୍କର ପାର୍ଟିକି ଫେରୁଥିଲେ ଅଭିନୟ କରିବା ପାଇଁ, ଯେଉଁଥିପାଇଁ ଆଠଗଡ଼ ଥାନା ଡାଳଖାଇ ଠାକୁରାଣୀ ନିକଟରେ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ଯେଉଁ ଦୃଶ୍ୟ ଦେଖିବେ, ଦୁର୍ଘଟଣାଟି ଏତେ ଜୋରରେ ଥିଲା, ରାନୀ ପଣ୍ଡାଙ୍କର ଯେଉଁ କାରଟି ଆଗଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ଏବଂ ଏଇ ଯେଉଁ ବାଇକ୍ର ଅବସ୍ଥା ଥିଲା, ବାଇକ୍ ଚାଳକ ଦେଖୁଛନ୍ତି ବାଇକ୍ଟି କେଉଁଭଳି ଭାବରେ ପୁରା ଦୁର୍ଘଟଣା ଘଟିଛି। ଏବଂ ଗୋଟିଏ କଥା କହି ରଖିବା, ଯେହେତୁ ଗାଡ଼ିର ଯେଉଁ ବେଲୁନ ରହିଛି, ସେମାନେ ଡ୍ରାଇଭର ଏବଂ ରାନୀ ପଣ୍ଡା ଆଗରେ ବସିଥିଲେ, ଗାଡ଼ିର ଯେଉଁ ଦୁଇ ଦୁଇଟି ବେଲୁନ ମଧ୍ୟ ବାହାରି ଯାଇଛି, ଯେଉଁଥିପାଇଁ ଏକ ପ୍ରକାର ସୁରକ୍ଷିତ ରହିଛନ୍ତି ରାନୀ ପଣ୍ଡା ଏବଂ ତାଙ୍କ ଡ୍ରାଇଭର। ଏବଂ ସେ ଯାହା ସୂଚନା ଦେଉଥିଲେ, 50ରୁ 60 ସ୍ପିଡରେ ସେ ଗାଡ଼ି ଆସୁଥିଲା ଏବଂ ସିଧାସଳଖ ସମ୍ମୁଖ ଭାଗରୁ ଯେଉଁ ବାଇକ୍ ଆରୋହୀ ଆଣିକି ପିଟିଛନ୍ତି। ତେବେ ସେ ଘଟଣା ଯେହେତୁ ସ୍ଥାନୀୟ ଲୋକ, ସ୍ଥାନୀୟ ସେ ବାଇକ୍ ଚାଳକ ଜଣକ ସ୍ଥାନୀୟ ଲୋକ ଅଛନ୍ତି, ସେଥିପାଇଁ ବେଶ ଉତ୍ତେଜନା ଦେଖିବାକୁ ମିଳିଥିଲା। ହଟହଟା ହେବାକୁ ପଡ଼ିଥିଲା ଅଭିନେତ୍ରୀ ରାନୀ ପଣ୍ଡାକୁ। ଦୀର୍ଘ ସମୟ ରାଜରାସ୍ତାରେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚିଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ବୁଝି ନଥିଲେ। କିନ୍ତୁ ଶେଷରେ ରାନୀ ପଣ୍ଡାକୁ ଆଣି ଆଠଗଡ଼ ଥାନାରେ ଅଟକ ରଖାଯାଇଥିଲା। ରାତି 2ଟା ପର୍ଯ୍ୟନ୍ତ ଆଠଗଡ଼ ଥାନାରେ ରାତି କଟାଇବାକୁ ପଡ଼ିଥିଲା ରାନୀ ପଣ୍ଡାକୁ। ଏବେ ତାଙ୍କ ସମ୍ପର୍କୀୟ ଆଣି ତାଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ ତାଙ୍କ ଡ୍ରାଇଭରଙ୍କୁ ଏବେ ବି ଅଟକ ରଖାଯାଇଛି। ଯାହା ଆଠଗଡ଼ ଥାନା ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ଯେହେତୁ ବାଇକ୍ ଆରୋହୀ ମୃତ୍ୟୁ ହୋଇଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବି ଉତ୍ତେଜନା ଦେଖାଯାଇଛି ସେ ଗାଁରେ, ତେବେ କୌଣସି ପରିସ୍ଥିତିରେ ସେମାନଙ୍କୁ କିଭଳି ବୁଝାସୁଝା କରାଯିବ ସେ ନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ଘଟଣାସ୍ଥଳରେ ଗୋଟେ ପୋଲିସ ଟିମ୍ ପହଞ୍ଚି କିଭଳି ଦୁର୍ଘଟଣା ହେଲା ତାର ତଦନ୍ତ ଚଳାଇଛି।